ଆଜି ବସ୍ତା ବ୍ଲକ ପରିସରରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବାସୁଚକୁରୀ ସମିତି ସଭ୍ୟା ରଞ୍ଜନା ଦାସ ଓ ମୁକୁଳିଶୀ ସମିତି ସଭ୍ୟା ଅଞ୍ଜଳି ଦାସ ନମିନେସନ କରିଥିଲେ। ଏହି ନିର୍ବାଚନରେ ରଞ୍ଜନା ଦାସଙ୍କୁ 14 ଖଣ୍ଡ ଭୋଟ ମିଳିଥିବା ବେଳେ ଅଞ୍ଜଳି ଦାସ 17 ଖଣ୍ଡ ଭୋଟ ପାଇଁ ବିଜୟୀ ହୋଇଥିଲେ। ସୂଚନା ଥାଉ କି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଭାବେ ଅଞ୍ଜନା ଦାସ କାର୍ଯ୍ୟ କରିଥିବା ବେଳେ ଅଞ୍ଜଳି ଦାସ ହେଉଛନ୍ତି ପୂର୍ବତନ ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କ ସ୍ତ୍ରୀ। ଚଳିତ ନିର୍ବାଚନରେ 31 ସମିତି ସଭ୍ୟ ସଭ୍ୟା ପଦରୁ ବିଜେଡି 25 ସମିତି ସଭ୍ୟ ପଦ ଦଖଲ କରିଥିବା ବେଳେ ବିଜେପି 3ଟି ଓ କଂଗ୍ରେସ 2ଟି ସମିତି ସଭ୍ୟ ପଦ ଦଖଲ କରିଥିଲେ। 25 ଜଣଙ୍କ ମଧ୍ୟରୁ 13 ଜଣ ଆଶାୟୀ ବାହାରିବା ପରେ ବିଜେଡି ଶିବିରରେ ଅସ୍ଥିରତା ଦେଖାଦେଇଥିଲା। ତେବେ ବହୁ ମାନସ ମନ୍ଥନ ପରେ ରଞ୍ଜନା ଦାସଙ୍କ ନାମକୁ ଦଳ ପକ୍ଷରୁ ଅଧ୍ୟକ୍ଷ ପଦ ପାଇଁ ଘୋଷଣା କରାଯାଇଥିଲା। ମାତ୍ର ଦଳର ଏହି ନିଷ୍ପତ୍ତି ବିରୁଦ୍ଧରେ କିଛି ଆଶାୟୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାପରେ ବିଜେଡିରେ ବିଦ୍ରୋହ ଦେଖାଦେଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଦଳର ନିଷ୍ପତ୍ତି ବିରୋଧରେ ଯାଇ ନିଜ ସ୍ତ୍ରୀ ଅଞ୍ଜଳିଙ୍କୁ ରଞ୍ଜନା ଦାସଙ୍କ ବିପକ୍ଷରେ ଛିଡ଼ା କରି ଅଧ୍ୟକ୍ଷ ପଦ ହାତେଇଛନ୍ତି।
ଅଞ୍ଜଳି ଦାସ।
ଯେ ଆଜି ଆପଣଙ୍କ କେତେ ଖଣ୍ଡ ବିଜେପି?
17 ଖଣ୍ଡ ଭୋଟ।
କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ମାନେ ଯାହା ଉନ୍ନତିମୂଳକ କାମ ଅଧୁରା ରହିଛି, ହେଇପାରିନି, ତାକୁ ଏମିତି ହବ।
ବିଜୟର ଶ୍ରେୟ କାହାକୁ ଦେବେ?
ପ୍ରଥମେ ହେଉଛି ଭଗବାନଙ୍କୁ, ତାପରେ ଆମର ପିତା ମାନେ ଅମର ରହେ କହିଲେ ଚଳିବ, ମାନେ ତ୍ରିଲୋଚନ ବେହେରା। ସିଏ ଆମର ଜାତୀୟ ପିତା କହିତେ ହେଲେ ମାନେ ମୁଁ ପିତା ସମାନ ଲୋକ ସିଏ ପୁରା ହେଲା, ଶ୍ୱଶୁର ସମାନ ଲୋକ। ତାକୁ ପ୍ରଥମେ, ତାପରେ ଆମର ଯେ ସମିତି ସଭ୍ୟା ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ କରୁଛି, ତାଙ୍କ ପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। ତାପରେ ଆମ ପଞ୍ଚାୟତବାସୀମାନଙ୍କୁ, ବ୍ଲକବାସୀ, ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ପୁରା ପାଇଁ ମୁଁ ଆଜି ଏତେ ବାଟକୁ ଚାଲି ଆସିପାରିଛି।
ମ୍ୟାଡ଼ାମ୍, ଦେଖନ୍ତୁ, ବସ୍ତା ପଞ୍ଚାୟତ ସମିତିରେ ବର୍ତ୍ତମାନ ସୁଦ୍ଧା ଅନେକ ପଦବୀ ଫାଙ୍କା ରହୁଛି, ସେମିତି କିଛି ବିକାଶ ହେଇପାରିନାହିଁ ଯେମିତି, ତ ସେସବୁ ବାବଦରେ କ'ଣ ପଦକ୍ଷେପ ନେବେ?
ନବା ଆସ୍ତେ ତ ମୁଁ ଏବେ ଆସିଲି, ଦେଖିବା କ'ଣ ଅଛି, ତାପରେ ଆସ୍ତେ ଆସ୍ତେ ପୂରଣ କରିବା ଆଉ।
ନହେଲେ ଆପଣ ସ୍ପେଶାଲ ଭାଇ ଟିକେ ପରିଚୟ ଦେବେ ଆଉ ଆଜିକାର ଯେଉଁ ଜିତିବାର ସଫଳତାର କାହାଣୀ ଟିକେ କହିବେ।
ଲକ୍ଷ୍ମୀଧର ଦାସ, ଏକ୍ସ ଚେୟାରମ୍ୟାନ୍, ବସ୍ତା ପଞ୍ଚାୟତ ସମିତି। ଆଜି ବସ୍ତା ପଞ୍ଚାୟତ ସମିତିରେ ଚେୟାରମ୍ୟାନ୍ ପଦବୀ ପାଇଁ ନିର୍ବାଚନ ହେଉଥିଲା। ବର୍ତ୍ତମାନ ମୋର ସହଧର୍ମିଣୀ ଶ୍ରୀମତୀ ଅଞ୍ଜଳି ଦାସ ଆଜି ନିର୍ବାଚିତ ହୋଇଛନ୍ତି ଉପାଧ୍ୟକ୍ଷ ଅଧ୍ୟକ୍ଷ ପଦରେ। ତେଣୁ ଏ ଭଲ ପାଇବା ପ୍ରତ୍ୟେକ ବସ୍ତାର ଜନସାଧାରଣଙ୍କୁ ପ୍ରଥମେ ମୁଁ ଜଣାଉଛି ଏବଂ ପ୍ରମାଣ କରିଛି। ମୁଁ ଥିଲି ଚେୟାରମ୍ୟାନ୍ ଏବଂ ମୋ ଉପରେ ଆସ୍ଥା ପ୍ରକଟ କରି ବସ୍ତାର ସମସ୍ତ ଅଞ୍ଚଳବାସୀ ପୁଣି ଥରେ ମୋର ସ୍ତ୍ରୀକୁ ଆଜି ଚେୟାରମ୍ୟାନ୍ ପଦରେ ଅଧିଷ୍ଠିତ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ପ୍ରଥମେ ଦେବି ଜନସାଧାରଣଙ୍କୁ। ବସ୍ତାର ଜନସାଧାରଣ ସମସ୍ତଙ୍କର ଉଦ୍ୟମରେ ଏବଂ ବସ୍ତା ପଞ୍ଚାୟତ ସମିତିର ଯେଉଁ ସମିତି ସଭ୍ୟ ସଭ୍ୟାମାନେ ନିର୍ବାଚିତ ହୋଇ ମୋର ସ୍ତ୍ରୀକୁ ତାଙ୍କର ଭଲ ପାଇବା ଅତୁଟ ରଖିଛନ୍ତି ଏବଂ ତାଙ୍କୁ ନିର୍ବାଚିତ କରିଛନ୍ତି, ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ ବହୁତ ବହୁତ ଶ୍ରେୟ ଦେଉଛି।
ତେବେ ଆଜି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଶାସକ ଦଳରେ ଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇ ଜିତିଥିଲେ, ତେବେ ବିରୋଧୀ ଭାବରେ ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କରି ଚେୟାରମ୍ୟାନ୍ ପଦ
କେବେ ମୁଁ ନିଜକୁ ଭାବୁନାହିଁ ବିରୋଧୀ ଭାବରେ। ବସ୍ତାର ଏଇଟା ହେଉଛି କୌଣସି ଚିହ୍ନରେ ନିର୍ବାଚନ, ଦଳୀୟ ଚିହ୍ନରେ ନିର୍ବାଚନ ହେଉନଥିଲା। ଏଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ ସମସ୍ତଙ୍କ ରାଜନୈତିକ ଦଳର ସହଯୋଗ ନିଶ୍ଚିତ ଏ ପବିତ୍ର ଗୃହ ତା ପ୍ରମାଣ କରିଛି। ଏଠି କୌଣସି ରାଜନୈତିକ ଦଳ ନୁହେଁ, ସମସ୍ତ ରାଜନୈତିକ ଦଳର
ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ଚାଲିଥିଲା, କେମିତି କଣ ନିର୍ବାଚନ ହେଲା ଏବଂ କିଏ ବିଜେତା ହେଲେ?
ଆଜି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ପାଇଁ ଯେଉଁ ନିର୍ବାଚନ ହେଲା, ସେଥିରେ ଶ୍ରୀମତୀ ଅଞ୍ଜଳି ଦାସ ବସ୍ତା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ। ତ ତାଙ୍କୁ ଆମର ଶୁଭେଚ୍ଛା ଏବଂ ସେ ଆମର ସମିତିର ଅଧ୍ୟକ୍ଷ ଭାବରେ ଏବେ ଚାର୍ଜ ଗ୍ରହଣ କରିବେ, ତ ଆମେ ତାଙ୍କୁ welcome କରୁଛୁ।
ସାର୍, ଆଜି ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ଚାଲିଥିଲା, କ'ଣ ଫଳାଫଳ ଆସିଲା?
ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ପାଇଁ ଆଜି ନିର୍ବାଚନ ହୋଇଥିଲା। ନିର୍ବାଚନ ରଣାଙ୍ଗନରେ ଦୁଇ ଜଣ ପ୍ରାର୍ଥିନୀ ନାମାଙ୍କନ ପତ୍ର କରିଥିଲେ ଏବଂ ତାଙ୍କର ନାମାଙ୍କନ ପତ୍ର କାୟମ ରହିଥିଲା। ଜଣେ ଅଞ୍ଜଳି ଦାସ, ସ୍ୱାମୀ ଲକ୍ଷ୍ମୀଧର ଦାସ ଏବଂ ରଞ୍ଜନା ଦାସ, ସ୍ୱାମୀ ମହାଦେବ ଦାସ, ସେମାନଙ୍କର ଭୋଟ ଗ୍ରହଣ ଠିକ୍ ଠିକ୍ ସମୟରେ 1:30 ମିନିଟରେ ଆରମ୍ଭ ହୋଇଥିଲା ଏବଂ ଭୋଟ ଗ୍ରହଣ ସରିଲା ପରେ ଭୋଟ ଗଣତିରେ ଅଞ୍ଜଳି ଦାସ ସର୍ବାଧିକ 17 ଗୋଟି ଭୋଟ ପାଇଛନ୍ତି ଏବଂ ରଞ୍ଜନା ଦାସ 14 ଗୋଟି ଭୋଟ ପାଇଛନ୍ତି ଏବଂ ଅଞ୍ଜଳି ଦାସ ସର୍ବାଧିକ ଭୋଟ ପାଇଥିବାରୁ ତାଙ୍କୁ ନିର୍ବାଚିତ ଘୋଷଣା କରାଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।